ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ମରୁଆବିଲି ପଞ୍ଚାୟତର ସରପଞ୍ଚଙ୍କ ବିରୁଦ୍ଧରେ ଆଣିଥିବା ଅନାସ୍ଥା କାଟ ଖାଇଲା। କୋରମ ଅଭାବରୁ ପୁନର୍ବାର ସରପଞ୍ଚଙ୍କ ପଦ ବଜାୟ ରହିଲା। ସୂଚନା ମୁତାବକ, ମରୁଆବିଲି ପଞ୍ଚାୟତର ସରପଞ୍ଚ ବୈଜୟନ୍ତୀମାଲା ରାଉତଙ୍କ ବିରୁଦ୍ଧରେ ଅନାସ୍ଥା ଆଣିଥିଲେ। ସରକାରଙ୍କ ନିୟମ ଅନୁଯାୟୀ ଆଜି ଉପନିର୍ବାଚନ ହୋଇଥିଲା। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କଙ୍କଡ଼ାହାଡ଼ ତହସିଲଦାର ନିର୍ବାଚନ ଦାୟିତ୍ୱ ତୁଲାଇଥିଲେ। ଦିନ 11ଟାରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଚାଲିଥିଲା। 17 ୱାର୍ଡ ବିଶିଷ୍ଟ ଏହି ପଞ୍ଚାୟତରେ 15 ଜଣ ମତଦାନ ଦେବା ପାଇଁ ଯୋଗ୍ୟ ହୋଇଥିଲେ। ନିର୍ବାଚନ କେନ୍ଦ୍ରକୁ ଆଜି କେବଳ ସରପଞ୍ଚ ବୈଜୟନ୍ତୀ ମାଳା ରାଉତ ଏକା ଆସିଥିବା ବେଳେ ଅନ୍ୟ ସଦସ୍ୟ ଅନୁପସ୍ଥିତ ରହିଥିଲେ।
ସରପଞ୍ଚ ତ ନିହାତି ହେଲା, ଯେହେତୁ ମୁଁ ଦଳରେ ରହିଛି, ଦଳ କାମ କରୁଛି। ଏଇଟା ଗୋଟେ ଦଳ ବିରୋଧୀ କାମ ମୋ ପାଇଁ ହେଇଛି। ଆଉ ମୁଁ ପଞ୍ଚାୟତରେ ବହୁତ ବି କାମ କରିଛି। ମୋର ତ ବିଜୟ ନୁହଁ, ଏଟା ସବ୍ କଲେକ୍ଟର ଯାହା ଅନୁମତି ଦେବେ ହେବ। ଦଳରେ କିନ୍ତୁ ରହିକି ଏଇଟା ଗୋଟେ ଦଳ ବିରୋଧୀ କାମ କରାହେଲା। ତ ମୁଁ ଏଇଟା ଆମ ବିଧାୟକ ବିଭୂତି ଭାଇକି ବହୁତ ଧନ୍ୟବାଦ ଦେଉଛି। ଆମର ଜିଲ୍ଲା ସଭାପତି ରାସବିହାରୀ ଭାଇ ମୋତେ ବହୁତ ସାହାଯ୍ୟ କରିବାରୁ ମୁଁ ବି ପଦ ଆଗକୁ ବଜାଇ ରଖିବି। ଏବେ ଆଜି ତ ନାହିଁ, ଆମ ସବ୍ କଲେକ୍ଟର ଏବେ ଚିଠି ଦେବେ, ମୁଁ ପଞ୍ଚାୟତ ସିଟ୍ରେ ଆଉ ଖୋଲାଖୋଲି କହୁଛି, ଯେତେବେଳେ ଏଇଟା ଦେଉଛି, ମୋତେ ବିରୁଦ୍ଧରେ ଏଇଟା ଦେଇଛନ୍ତି, ମୁଁ ଏଇଟା ନିହାତି ବିଧାୟକ ସାର୍ଙ୍କୁ କହୁଛି, ଏଇଟା କାର୍ଯ୍ୟାନୁଷ୍ଠାନ କେମିତି ଭାବରେ ହେଇପାରିବେ ଏଇପାଇଁ ମୁଁ ଶେଷ କରୁଛି।
ନିୟମ ଅନୁଯାୟୀ ଏକ ତୃତୀୟାଂଶରୁ କମ୍ ସଦସ୍ୟ ଉପସ୍ଥିତ ଥିଲେ। ତେଣୁ କୋରମ ଅଭାବରୁ ସରପଞ୍ଚଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥାକୁ ରଦ୍ଦ କରାଗଲା ବୋଲି ନିର୍ବାଚନ ଅଧିକାରୀ ତଥା ତହସିଲଦାର କହିଛନ୍ତି। ତେଣୁ ବୈଜୟନ୍ତୀ ମାଳା ରାଉତ ତାଙ୍କ ପଦ ଫେରି ପାଇଥିବା ଜଣାପଡ଼ିଛି।
ହଁ, ମରୁଆବିଲି ଗ୍ରାମ ପଞ୍ଚାୟତରେ ଯେଉଁ ସରପଞ୍ଚଙ୍କ ନାଁରେ ଯେଉଁ ଅନାସ୍ଥା ପ୍ରସ୍ତାବ ଉଠିଥିଲା, ତାର ମାନେ ପ୍ରିଜାଇଡ଼ିଂ କରିବା ପାଇଁ ବୋଲି ମୋତେ ସବ୍ କଲେକ୍ଟର ଅଥରାଇଜ୍ କରିଥିଲେ। ତ ସେଇ ଅଥରାଇଜେସନ୍ ବଳରେ ମୁଁ ଆଜି ଆସିଥିଲି ଏଠି। ଟାଇମ୍ 11ଟା ସମୟ ରଖାଯାଇଥିଲା, କିନ୍ତୁ ତାଙ୍କର ମେମ୍ବର ଥିଲେ 17 ଜଣ, ସରପଞ୍ଚଙ୍କୁ ମିଶେଇକି 18, କିନ୍ତୁ ତାଙ୍କ 2 ଜଣ ଆବସେଣ୍ଟ, ତେଣୁ 16 ଜଣ। କିନ୍ତୁ କେବଳ ସରପଞ୍ଚଙ୍କ ଛଡ଼ା ଆଉ କେହି ଆଜି ଉପସ୍ଥିତ ନଥିଲେ। ସେଇଥିପାଇଁ ଆମର ଯେହେତୁ ଗ୍ରାମ ପଞ୍ଚାୟତ ଆକ୍ଟ ସେକ୍ସନ୍ 24I ହିସାବରେ 2/3 ମେମ୍ବରସିପ୍ ନହେଲେ ଆମର କୋରମଟା ହେଇପାରିବନି। ତେଣୁ ଯେହେତୁ ଆମର କୋରମ ହେଲା ନାହିଁ, ତେଣୁ ଏଟାକୁ ଆମେ ରଦ୍ଦ କରିବୁ। ହଁ, ବଜାୟ ରହିବ। ଆମେ ତ ସେ ବିଷୟରେ ଲେଖିକି ସବ୍ କଲେକ୍ଟରଙ୍କୁ ଦେବୁ, ସବ୍ କଲେକ୍ଟର କଲେକ୍ଟରଙ୍କୁ ଦେବେ, ସେଠୁ ଆପେ ଆସିବେ।
ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।